ମତେ ବ୍ଲଗରେ ନେଇକେ ନାହିଁ। ତ ଆଉ ଗୋଟେ ଚାନ୍ଦୁ ଆମର ଦେଖନ୍ତୁ। ଓ ଏଇଠି ଦେଖନ୍ତୁ, ଆମର ଏପଟେ ଚାନ୍ଦୁ ବି ପଳେଇ ଆସିଛି। ଏଇଠି ମୀରା ଆଉ ଏଇଠି ହଉଛି ମୁଁ। ଟୁଙ୍କଲି କେ ଦେଖ, ଟୁଙ୍କଲି। ଏଇଟା ହଉଛି ଆମର ସନ୍ଧ୍ୟା ବେଳର ଦୃଶ୍ୟ। ଆକାଶଟା କେତେ ରଙ୍ଗୀନ ହେଇଯାଇଛି ଆଉ ଏପଟେ ଚାରିପଟେ ଗଛ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ହଉଛି ଆମର ଗାଁ ଘର ଯେତେ ସବୁ ଅଛି। ଦେଖନ୍ତୁ, ଗାଁରେ ଗୋଟେ ଗୋଟେ ଲୋକ ବି ବାହାରୁଛନ୍। ଆଉ ଏଇଟା ଆମର ଆଉ ଜଣେ ଯାଉଛି ପଛରେ, ପୁରା ଗୋଲାପୀ ଶାଢୀ ପିନ୍ଧିକି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ହଁ, ସିଏ ଯାଉଛି, ଭାଇ ବୋହୂ ଯାଉଛି। ହଁ, ତ ଦେଖନ୍ତୁ, ଏଇ ସବୁ ଆଜି ସନ୍ଧ୍ୟାର ଦୃଶ୍ୟ ଅଛି। ବହୁତ ହି ବଢିଆ ଲାଗୁଛି ଆଜି ସୁନ୍ଦର ପାଗ, ଯେହେତୁ ମେଘ ମେଘ ପାଗ, ଖରା ବି ହେଉନାହିଁ। ଏଟା ଦେଖନ୍ତୁ ଗୋଟିଏ ସୁନ୍ଦର ଗଛଟା। ତ ଏଇ ସବୁ ଥିଲା ଆଜି ସନ୍ଧ୍ୟାର ଚାରିପଟର ଦୃଶ୍ୟ। ଆପଣ ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my YouTube channel. ତ ଆଜିର ବ୍ଲଗଟିରେ ପୁଣି ଥରେ ଆପଣମାନଙ୍କୁ welcome କରୁଛି। ଆଉ ଆଜିର ବ୍ଲଗଟି ଷ୍ଟାର୍ଟ କରିବା ଚାଲନ୍ତୁ। କ'ଣ ସବୁ ହଉଛି ଆଉ କେମିତି ସବୁ ଆଜିର ବ୍ଲଗଟିରେ କ'ଣ ସବୁ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେପଟେ ଦେଖନ୍ତୁ ଆମର କୁକୁଡ଼ା ମାନେ କେମିତି ବଦମାସି କରୁଛନ୍ତି ଆଉ ସେପଟେ ଏପଟେ ସେପଟେ ପକ୍କା ଚାଲିଛି। ତ ଚାଲନ୍ତୁ, କୋଉ ପଟେ ଆମେ ଯିବା? ଏପଟେ ଯିବା। ମୀରାକୁ ଦେଖନ୍ତୁ, ସେପଟେ ପଳେଇ ଆଇଲା। ମୀରା, କାଇଁ ଯାଇଥିଲୁ? ହେଁ, ସେ କଣ କହିଲା କେଜାଣି, ମୁଁ ଶୁଣି ପାରିଲିନି। ଦେଖନ୍ତୁ ମୀରା। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଯାଇଛି ଆଉ ଆଜି ସନ୍ଧ୍ୟାରେ ଆମର ହବ ଚିକେନ ତରକାରୀ ବୋଲି କଥା ଅଛି। ତ ଦେଖିବା କଣ ହଉଛି ଆଜି, କଣ ସବୁ ତରକାରୀ ଫରକାରୀ ହଉଛି। ତ ଇଏ ଯାଉଛି ମୀରା। କାଇଁ ଯାଉଛି ମୀରା?
ପାଣି ଆଣି।
ତ ମୀରା ଯାଉଛି ପାଣି ଆଣି। ଆଉ ସେପଟେ ଆମର ଭାତ ବି ବସିଯାଇଛି। ଆଉ ମୀରା, ଆଜି କି ଖାଇଲୁ?
ଆଜି
ମୀରା ରାକ୍ଷୀ ଗୁଡାକ ଦେଖ କେମିତି ସେ କରୁଛି। ସେ ଆଜି ଆଳୁ ଖାଇଛି। ତ ଚାଲନ୍ତୁ, ଏବେ ଆମେ ଆଉ କିଛି କଣ କଣ ହଉଛି ମୁଁ ଦେଖଉଛି ଆପଣ ମାନଙ୍କୁ। ମୀରା ତାର ଯାଉ ସେପଟେ ପାଣି ଆଣିବା ପାଇଁ। ଆଉ ଏଇଠି ଆମର ରାତି ପାଇଁ ଖାଇବା ବସିଛି। ଆଉ ଆମର ଇଏ ହଉଛନ୍ତି ଟୁଙ୍କଲି, ସିଏ କି ରୋଷେଇ କରୁଛନ୍ତି। ଟୁଙ୍କଲି, ଟୁଙ୍କଲି, ଚାନ୍ଦି ଦେଖନ୍ତୁ, ଚାନ୍ଦି ସିଏ ଭିଡିଓରେ ଆସିବି ନାହିଁ କହୁଥିଲା, ମୁଁ ତାକୁ ବାଧ୍ୟ ନେଇ ଆସିଲି। ଆଉ ଏଇଠି ଆମର ରୋଷେଇ ଚାଲିଛି ରାତି ପାଇଁ। ଦେଖନ୍ତୁ, ଏଇଟା ହଉଛି ଆମର ହାଣ୍ଡି ଶାଳ। ଆଉ ଏବେ ଏବେ ବାସ୍ ବସା ହେଇଛି, ନିଆଁ ବି ଠେକୁଛି ଆଉ ଗରମ ପାଣି ହେଇଗଲାଣି। ତ ଦେଖନ୍ତୁ, ଏଇଟା ହଉଛି ଆମର ହାଣ୍ଡି ଶାଳ। ସେପଟେ ଚାନ୍ଦି ଆମର ନିଆଁ ଠେକଉଛି। ତ ଦେଖନ୍ତୁ, ଏଇଠି ଆମର ଚାନ୍ଦି ଆସିଛି। ହେ ଚାନ୍ଦି, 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 ସିଏ ନାଇଁ କହୁଛି ହେଲା, ଭିଡିଓ ମତେ ବନା ନାଇଁ କହୁଛି ନା। ଚାନ୍ଦି, ସେମିତି କହୁଛୁ କି? ସେମିତି କହୁଛୁ? ହଁ। ଦେଖନ୍ତୁ ଚାନ୍ଦି ନାଇଁ ନାଇଁ ନାଇଁ। ଦେଖନ୍ତୁ, ସିଏ ଆଜି ଭିଡିଓରେ ଆସିବି ନାଇଁ ବୋଲି କହୁଛି ଚାନ୍ଦି। ନା ନା ଚାନ୍ଦି। ତ ଇଏ ହଉଛି ଆମର ଚାନ୍ଦି, ନାଇଁ କହୁଛି। ହଉ ଯା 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 ଯା, ସିଏ ନାଇଁ, ସିଏ ପଳେଇଲା। ଆଉ ଏବେ ମୁଁ ପଳେଇ ଆସିଛି ଆମର ଦାଣ୍ଡକୁ। ଦେଖନ୍ତୁ, ଆମର ଏଇଟା ହଉଛି ଗାଁ ଆଉ ଗାଁ ମୁଣ୍ଡିରେ କି ଆମରି ଘର। ଆଉ ଗାଁରେ ଏବେ ଏଇନା କେହି ବି ଲୋକ ନାହାନ୍ତି, ପୁରା ସୁନସାନ ଗାଁଟା ଯାକ। ତ ଦେଖନ୍ତୁ, ଏଇଟା ହଉଛି ଆମର ଛୋଟିଆ ଗାଁଟିଏ। ଆଜି ଯେହେତୁ ପାଗ ବହୁତ ହି ଭଲ ଆଉ ଆଜି ମେଘୁଆ ମେଘୁଆ ପାଗ ହେଇଛି, ଆଜି ଖରା ବି ନାହିଁ। ତ ମେଘୁଆ ପାଗରେ ବ୍ଲଗ ବନେଇବାର ମଜା ଟିକେ ଅଲଗା ପ୍ରକାର ଫିଲ୍ ଆସୁଛି। ଆଉ ଏମିତି ପାଗରେ ବ୍ଲଗ ବନେଇବାଟା ବହୁତ ହି ଭଲ ଲାଗେ। ଆପଣମାନଙ୍କ ପଟେ ଆଜି କେମିତି ପାଗ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଆଜିର ଏମିତି ବା ଆପଣମାନଙ୍କୁ ଏମିତି କୁହୁଡ଼ି କୁହୁଡ଼ି ପାଗ କେମିତି ଲାଗେ, ସେଇଟା ବି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଗୋଟିଏ ସୁନ୍ଦର ବହୁତ ବଡ଼ ଗଛଟିଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗଛଟି କେତେ ବିରାଟ ବଡ଼ ଆଉ ଚାରିପଟର ଦୃଶ୍ୟ କେତେ ହିଁ ସୁନ୍ଦର ଦେଖାଯାଉଛି। ଗୋଟେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ହାଣ୍ଡିଶାଳରେ। ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି ପ୍ରଥମେ ଜଣେ ରୋଷେଇ କରୁଛି, କିନ୍ତୁ ଦେଖନ୍ତୁ ଏବେ ଆମର ଦି ଜଣ ହାଣ୍ଡିଶାଳରେ ରୋଷେଇ କରୁଛନ୍ତି। ଟୁଙ୍କୁ ଦେଖନ୍ତୁ, ଡାକିଲେ ବି ଜମା ଶୁଣୁନାହାନ୍ତି, ମୋ ବ୍ଲଗରେ ବି ଆସୁନାହାନ୍ତି। ତ ଦେଖନ୍ତୁ କେମିତି ହାଣ୍ଡିଶାଳରେ ଦୁଇ ଜଣ ବସି ଯାଇଛନ୍ତି। ଆଉ ସେତେବେଳେ ଯିଏ ଆସିଥିଲା ସିଏ ହଉଛି ଚାନ୍ଦିନୀ, ଆଉ ଇଏ ଦେଖ ଆମର ଚାନ୍ଦୁ। ଯେହେତୁ ତାର ମୁଣ୍ଡରେ ଏଇଟା ଦେଖନ୍ତୁ ଟିକେ ଚାନ୍ଦୁ ଅଛି, ସେଥିଲାଗି ତା ନାଁ ଦେଇଛୁ ଆମେ ଚାନ୍ଦୁ। ଇଏ ଆମର ଟୋଟାଲି ମା ବି ନାହାଳିବନି, ନାଇଁ କି ଚାନ୍ଦୁ? ଆମର ଇଏ ବ୍ଲଗରେ ସବୁବେଳେ ଆସ୍କେ ରେଡି ଥାଏ, ଯେହେତୁ ଆମ ଟୋକା ପୁରା ହିରୋ ଅଛି ନା। ନା ଚାନ୍ଦୁ, ତୁ ପୁରା ହିରୋ ଅଛି ନା? ଯେହେତୁ ଆମର ଇଏ ଟୋକାଟା ନା ପୁରା ହିରୋ ଷ୍ଟାଇଲରେ ମାରୁଛି, ଦେଖନ୍ତୁ ନା କିନ୍ତୁ ଦେଖନ୍ତୁ ବ୍ଲଗ କେମିତି ଚାହିଁଛି ଦେଖନ୍ତୁ ଆମର ଚାନ୍ଦୁ। ନା ଚାନ୍ଦୁ? ଚାନ୍ଦୁ ଆମର ପୁରା ହିରୋ ଟୋକାଟା ଏଟା ନା। ମୁଁ କିଛି ବି କରିବନି, ଯେତେ ଯାହା କଲେ ବି ଇଏ ଏମିତି ହିଁ ଚୁପଚାପ ଥିବ ସବୁବେଳେ ନା, ଖାଲି ରାଗି ଚାହାଣରେ ଜାଣିଥିବ କେମିତି ରାଗିକିନା ଅନେଇଛି ଦେଖନ୍ତୁ ଟିକେ। ଏଇଟା ହଉଛି ଆମର ଚାନ୍ଦୁ। ଏଇଠି ଆମର ମୀରା ପଳେଇ ଆସିଛି। କାଇଁ ଯାଇଥିଲୁ ମୀରା? ସେବେ ତାର ମୁହଁ ଫ୍ରେଶ କରିକି ଯାଇଥିଲା ଆଉ ଏବେ ଚାଲି ଆସିଛି। ଆଉ ତାର ଆଜି ବହୁତ କାମ ଯେହେତୁ ଅଛି, ତାକୁ ଆମେ ଡିଷ୍ଟର୍ବ କରିବାନି, ସେ ତାର କାମ କରୁ। ଆଉ ଆଜି ଯେହେତୁ ତାର ବହୁତ କାମ ଅଛି, କାହିଁକି ନା ସେ ଆଜି ଚିକେନ ରୋଷେଇ କରିବ, ତ ସେଇଥିପାଇଁ ତାକୁ ମୁଁ ଡିଷ୍ଟର୍ବ କରୁନି। ଦେଖନ୍ତୁ ଏଇଠି ମୀରା ଅଛି। ଦେଖନ୍ତୁ ସେଇଠି ମୀରା ରୋଷେଇ କରୁଛି। ସେଇଠି ମୀରା ଆମର ଅଛି, ରୋଷେଇ କରୁଛି। ଆଉ ଦି ଜଣ ତାକୁ ହେଲ୍ପ କରୁଛନ୍ତି, ଚାନ୍ଦୁ ଚାନ୍ଦିନୀ ଦୁଇ ଜଣ ତାକୁ ସାହାଯ୍ୟ କରୁଛ ନା ମୀରା? କରୁଛନ୍? କିଏ କିଏ ବେଶୀ ସାହାଯ୍ୟ କରୁଛି, ଚାନ୍ଦୁ ନା ଚାନ୍ଦିନୀ? ଠେକେଇ ଦେଇଛି ତ, ତାହେଲେ ବହୁତ ହେଲ୍ପ ହେଇଯାଇଛି ତ, ଟିକେ ଶାନ୍ତି ଏଥର ନା? ଚାନ୍ଦୁ ଚାନ୍ଦିନୀ ଦୁଇ ଜଣ ଯାକ ତତେ ହେଲ୍ପ କରୁଛନ୍ତି ତ? ଦେଖନ୍ତୁ ଆମର ଚାନ୍ଦୁ ଚାନ୍ଦିନୀ ଯେହେତୁ ମୀରାକୁ ହେଲ୍ପ କରୁଛନ୍ତି, ସେ ଟିକେ ବିନ୍ଦାସ ହେଇଯାଉଛି। ତ ଫାଇନାଲି ଏବେ ଚାନ୍ଦିନୀ କହିଲା ଯେ ମତେ ବ୍ଲଗରେ ନେଇକେ ନାହିଁ, ତ ଆମେ ବ୍ଲଗରେ ଏବେ ଆମ ଚାନ୍ଦିନୀ କେ ବି ନେଇ ଆସିନୁ ନା ଚାନ୍ଦିନୀ? ଚାନ୍ଦିନୀ ବି ଆମର ଏବେ ବ୍ଲଗରେ ଆସିଗଲା। ମୀରା ଦେଖ, ଚାନ୍ଦିନୀ ବି ବ୍ଲଗରେ ପଳେଇ ଆସିଲା। ଚାନ୍ଦୁ କେ କଣ ଗଲା? ଚାନ୍ଦୁ ଆଣ ଆଣ ଟିକେ, ଚାନ୍ଦୁ କେ ଆଣ ଆଣ, ତାକେ ବି ଟିକେ ବ୍ଲଗରେ ନେଇ ଆସିବା ଆଉ ନା ଚାନ୍ଦୁ? ଚାନ୍ଦିନୀ ସେତେବେଳେ ନାହାଳୁଥିଲା, ଏବେ ଆଉ ନାଇଁ ନାହାଳିବ ନା? ଆଣ ନା ଚାନ୍ଦୁକେ ଟିକେ। କଣ ଗଲା ଚାନ୍ଦୁ? ଆଉ ଗୋଟେ ଚାନ୍ଦୁ ଆମର ଦେଖନ୍ତୁ, ସେଇଠି ଦେଖନ୍ତୁ ବସ୍ତା ଉପରେ, ସେ ଦୌଡ଼ିକି ପଳେଇଲା। ଚାନ୍ଦିନୀ ବି ଆମର ଦେଖ ଏବେ ସେପଟେ ଅନେଇଲାନି ନା ଚାନ୍ଦିନୀ? ଓ ଓ ଏଇଠି ଦେଖନ୍ତୁ ଆମର ଏପଟେ ଚାନ୍ଦୁ ବି ପଳେଇ ଆସିଛି, ଆମର ଏଠି ଚାନ୍ଦିନୀ ବି ପଳେଇ ଆସିଛି। ଦୁଇ ଜଣ ଯାକ ଆଜି ବ୍ଲକରେ ପଳେଇ ଆସିଛନ୍ତି। ଦେଖନ୍ତୁ ସେଇଠି ଚାନ୍ଦୁ, ଏଇଠି ଚାନ୍ଦିନୀ, ଆଉ ଏଇଠି ମୀରା, ଆଉ ଏଇଠି ହଉଛି ମୁଁ ନା ମୀରା? ନା ଚାନ୍ଦୁ? ଏ ଭଗବାନ, ଚାନ୍ଦିନୀ।
କି କହୁଛି? କେହି ନଉଛ ନାଇଁ?
ଟୁଙ୍କଲି କେ ଦେଖ, ଟୁଙ୍କଲି। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଯାଇଛି। ମୀରା ତାର ମୁଣ୍ଡ ରାମ୍ପୁଥିଲା, ମତେ ଦେଖିନା କଣ ଅଧାରେ ରାମ୍ପକେନି। ମା କାଇଁ ଯାଇଛି ଭାଇ?
ମା ବାରି ଯାଇଛି।
ଆଉ ବାପା?
ବାପା ବାରି।
ତ ଘରେ ଆଜି କେହି ବି ନାହାନ୍ତି, ଆଉ ସବୁ କାମ ମୀରା ଉପରେ ନା ତୋର ଉପରେ ତ ସବୁ କାମ। ହଉ ହଉ। ତ ମୀରା, ଆଜି ତୋର ରୋଷେଇ କରିବାର ପାଳି ଅଛି ତ? ପାଳି ଅଛି ତ? କି ରୋଷେଇ କରିବୁ?
ତରକାରୀ, ଡାଲି କି ତରକାରୀ?
ଡାଲି।
ହଁ।
ତ ଫ୍ରେଣ୍ଡ, ଆଜିର ବ୍ଲଗଟି ଏତିକି ଥିଲା। ଆଉ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଟାଟା ଟିକେ କରିଦେଲୁ।
ଟାଟା।
ଟାଟା, ଦେଖା ହବ ଆଉ ଗୋଟେ ନୂଆ ଟାଇମରେ ଏବଂ ନୂଆ ବ୍ଲଗ ଭିଡିଓରେ।